ବଦଳିବ ଚିଲିକାର ରୂପରେଖ, ଚିଲିକାର ହେବ ପୁନରୁଦ୍ଧାର। ସ୍ଥାୟୀ ଭାବେ ଖୋଲିବ ମୁହାଣ। ବଢ଼ିବ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ବଂଶ ବିସ୍ତାର କରିବ ଇରାୱାଡ଼ି ଡଲଫିନ୍। ନିର୍ମାଣ ହେବ ପକ୍ଷୀ ଅଭୟାରଣ୍ୟ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ। ଓଡ଼ିଶାର ଗର୍ବ ଚିଲିକା ହ୍ରଦର ସୁରକ୍ଷା ଓ ବିକାଶ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ ହୋଇଛି। ଆଇଆଇଟି ମାଡ୍ରାସ ସହାୟତାରେ ଏହି ନୂଆ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଚିଲିକାକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯିବ। ଚ୍ୟାନେଲଗୁଡ଼ିକର ହେବ ପୁନରୁଦ୍ଧାର। ୧୫୦୦ରୁ ୨୦୦୦ କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରୁଛି ଆଇଆଇଟି ମାଡ୍ରାସ। ଚିଲିକା ଡେଭଲପମେଣ୍ଟ ଅଥରିଟି ବା ସିଡିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯୋଜନା ପ୍ରସ୍ତୁତ ହେଉଛି। ଚିଲିକା ହେବ ଅବରୋଧ ମୁକ୍ତ, ଖୋଲା ହେବ ମୁହାଣ ଓ ଚ୍ୟାନେଲ, ଯାହାକୁ ନେଇ ଚିନ୍ତାରେ ଚିଲିକା କୂଳିଆ ମତ୍ସ୍ୟଜୀବୀ। ୨୦୦୨ ମସିହାରେ ଚିଲିକାରେ ମୁହାଣ ଖୋଳାଯାଇଥିଲା। ମାତ୍ର ପ୍ରବଳ ମାତ୍ରାରେ ଜୁଆର ଓ ଭଟା ହୋଇ ଚିଲିକାରୁ ସବୁ ପଟିଆ ପଙ୍କ ପୋଛି ହୋଇଯାଇଛି। ମତ୍ସ୍ୟଜୀବୀ ନିଜର ରୋଜଗାର ହରାଇ ଦାଦନ ଚାଲିଯାଇଛନ୍ତି। କେବଳ ଚ୍ୟାନେଲ ଖୋଳା ହେଉ, ମୁହାଣ ଖୋଲା ହେଲେ ଚିଲିକା ସମ୍ପୂର୍ଣ୍ଣ ଶୁଖିଯିବ।
ଠିକ ଅଛି, ଚିଲିକା ଖୋଳା ହେବା ଯଥାର୍ଥ। ମୁହାଣ ଖୋଳା ହବ, ଚିଲିକା ଖୋଳା ହବ। ଚିଲିକାରେ ମାଛ ଚିଙ୍ଗୁଡ଼ି ବଂଶ ବୃଦ୍ଧି କରିବ ସରକାର ଯାହା ଚିନ୍ତା କରୁଛନ୍ତି, ମୁଖ୍ୟତଃ ବେଶୀ ଏଇ ଯୋଉ ଟୁରିଜିମ ବୁଲିବା ଦ୍ୱାରା ଯୋଉ ମେସିନ ବୋଟ ଚାଲୁଛି, ଯାହାକି ଚିଲିକାରେ ଯେତେ ପ୍ରକାର ଯୋଜନା କଲେ ସରକାର, ଚିଲିକାରେ ମାଛ ବଂଶ ବୃଦ୍ଧି ହେବେ ନାହିଁ। ଆମର ଯୋଉ ଜୁଆର ଅଛି, ମାସକେ ଗୋଟେ ଅମାବାସ୍ୟା ଆଉ ପୂର୍ଣ୍ଣମୀ, ସେଥିରେ 4-5 ଦିନ ସେପଟୁ ପାଞ୍ଚ ଅମାବାସ୍ୟାରେ 5 ଦିନ ବା ପୂର୍ଣ୍ଣମୀରେ 5 ଦିନ ଟୋଟାଲ ଯନ୍ତ୍ରଚାଳିତ ଡଙ୍ଗା ବନ୍ଦ ହବ। ଲୋକଙ୍କର ପେଟ ପାଟଣା ପାଇଁ ଲୋକ ଯିବେ ଯେ କାତରେ ବୋହିକି, ଯୋଉମାନେ ପୂର୍ବରୁ ଯେମିତି ଆମର ସିଷ୍ଟମ ଥିଲା ଚିଲିକାରେ ଚଳିବା ପାଇଁ, ନାହା କାଦରେ କାଦିଆ ହେଇକି ଯିବ।
ଯଦି ସରକାର ନିଷ୍ପତ୍ତି ନେଇଛନ୍ତି ମୁହାଣ ଖୋଳିବା ପାଇଁ, ଏହା ଆମ ପାଇଁ, ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବହୁତ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆମେମାନେ। ଯାହାଫଳରେ ମାଛ ଚିଙ୍ଗୁଡ଼ି ଉତ୍ପାଦନ କମିଯିବ, ଏଇଟା ବାଲିଚର ହୋଇଯିବ। ଆମେମାନେ ମତ୍ସ୍ୟଜୀବୀମାନେ ଦାଦନ ଯିବାକୁ ମଧ୍ୟ ପଶ୍ଚାତପଦ କରିବୁ ନାହିଁ। ଭବିଷ୍ୟତରେ ଆମେ ଦାଦନ ଯିବାକୁ ପ୍ରସ୍ତୁତ ହେଇଯିବୁ।
ମାଛ ଚିଙ୍ଗୁଡ଼ି କେମିତି କମିଯିବ?
ମୁହାଣ ଖନନ ଦ୍ୱାରା ଯୋଉ ସମୁଦ୍ର ସ୍ରୋତ ଆସିବ, ଚିଲିକାରେ ଯୋଉ ଚିଙ୍ଗୁଡ଼ି ମାଛ କଙ୍କଡ଼ା ଯୋଉଥିରେ ବଞ୍ଚୁଛନ୍ତି ଚାରା ଦଳ, ସେଇଟା ଲୋପ ହୋଇଯିବ।
ଦୟା, ଭାର୍ଗବୀ ଭଳି ନଦୀରୁ ପ୍ରତିବର୍ଷ ୮୦୦୦ ଟନ୍ ପଟୁମାଟି ଆସି ଚିଲିକା ପୋତି ହେଉଛି। କିନ୍ତୁ ଅପରପକ୍ଷରେ ଚିଲିକାର ଉତ୍ତର ପଶ୍ଚିମ ପାର୍ଶ୍ୱ ମଙ୍ଗଳାଯୋଡ଼ି ଓ ଭୁସୁଣ୍ଡପୁର ଚିଲିକା ସମ୍ପୂର୍ଣ୍ଣ ନଳ ଓ ରାଜଦଳରେ ପୋତି ହୋଇ ରହିଛି। ଆଇଆଇଟି ମାଡ୍ରାସର ଓସେନ୍ ଇଞ୍ଜିନିୟରିଂ ବିଭାଗ ଏକ ସ୍ୱତନ୍ତ୍ର ମଡେଲ ପ୍ରସ୍ତୁତ କରିଛି, ଯାହାଦ୍ୱାରା ହ୍ରଦର ପରିବେଶକୁ କ୍ଷତି ନ ପହଞ୍ଚାଇ ପଟୁ ସଫା କରାଯାଇପାରିବ।
ସରକାରଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସରକାର ଗୋଟେ ପ୍ଲାନିଂ କରୁଛନ୍ତି ଚିଲିକାର ପୁନରୁଦ୍ଧାର କରିବା ପାଇଁ। ଏବଂ ଯେତେବେଳେ ଚିଲିକାର ପୁନରୁଦ୍ଧାର କଥା ଆସିବ, ଆମେ ତ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ସରକାର ଯୋଉ ଆମେ ସେ ଦେଖୁଥିଲୁ ସେ ନ୍ୟୁଜ୍, ଯୋଉ ଚିନ୍ତା କରିଛନ୍ତି, ଯୋଉ ଚିନ୍ତାଧାରା ନେଇଛନ୍ତି, ସର୍ବପ୍ରଥମେ ଚିଲିକା ଗୋଟେ ଐତିହାସିକ ଦାନ କହିଲେ ଆମକୁ ଅତ୍ୟୁକ୍ତି ହେବ ନାହିଁ ଏବଂ ରାମସର ସାଇଟ୍ରେ ପୁରସ୍କାର ପ୍ରାପ୍ତ ଚିଲିକା। ଚିଲିକାକୁ ଦେଖିବା ପାଇଁ ଦେଶ ବିଦେଶରୁ କେତେ ପର୍ଯ୍ୟଟକ ଆସନ୍ତି, କେତେ ଲେଖକ, କେତେ ଭାବୁକ ଚିଲିକା କଥା ଭାବନ୍ତି। କିନ୍ତୁ ସେଇ ଚିଲିକା ଆଜି ସମ୍ପୂର୍ଣ୍ଣ ଭାବରେ ଅଂଶୁପାର ରୂପ ନେଲାଣି। ଏ ଖବର ସରକାରଙ୍କ ପାଖରେ ଅଛି ନା ନାହିଁ? ଇଏ ହେଉଛି ମୋର ପ୍ରଥମ ପ୍ରଶ୍ନ। ଆଜି ଆପଣମାନେ ଭୁସୁନପୁର ସାଇଡ଼ରୁ, ମଙ୍ଗଳାଯୋଡ଼ି ପଟ ସାଇଡ଼ରୁ ଦେଖନ୍ତୁ, ଦକ୍ଷିଣ ଉତ୍ତର ଦିଗଟା, ଯୋଉ ପଶ୍ଚିମ ଉତ୍ତର ଦିଗଟା ସମ୍ପୂର୍ଣ୍ଣ ଭାବରେ ନଳ ଘାସ ଚିଲିକାକୁ ଆଚ୍ଛାଦିତ କରିଛି।
ଚିଲିକାର ସର୍ବବିଧ ସାମଗ୍ରିକ ବିକାଶ ପାଇଁ ଗୋଟେ ସ୍ଥାୟୀ ନିର୍ଣ୍ଣୟ କରିବା ଉଚିତ, ସ୍ଥାୟୀ ପ୍ରୋସେସ ବା ପ୍ରଣାଳୀ ଅବଲମ୍ବନ କରିବା ଉଚିତ। ଗଲା ୨୦୦୨ରେ ମୁହାଣ ଖୋଳା ହେଇଥିଲା ଚିଲିକାର ଜୈବ ବିବିଧତା ସନ୍ତୁଳନକୁ ରକ୍ଷା କରିବା ପାଇଁ ଏବଂ ମତ୍ସ୍ୟ ବୃଦ୍ଧିର ପାଇଁ ସବୁ ପ୍ରକାର ହେଇଥିଲା, କିନ୍ତୁ ତାହା ରହିପାରୁନାହିଁ, କ୍ରମେ କ୍ରମେ ପୋତି ହେଇଯାଉଛି, ଯାହାଫଳରେ ଆମ ଚିଲିକାର ଲବଣାଂଶ କମି କମି ଯାଉଛି।
ଚିଲିକାର ମୁହାଣ ବାରମ୍ବାର ବନ୍ଦ ହୋଇଯାଉଥିବାରୁ ସମୁଦ୍ରର ଲୁଣା ପାଣି ପ୍ରବେଶ କରିପାରୁନାହିଁ। ଏହି ଡିପିଆର୍ରେ ମୁହାଣକୁ ସ୍ଥାୟୀ ଭାବେ ଖୋଲା ରଖିବା ପାଇଁ ଅତ୍ୟାଧୁନିକ ବୈଷୟିକ କୌଶଳ ବ୍ୟବହାର କରାଯିବ। ଚିଲିକାରେ ମାଛ, ଚିଙ୍ଗୁଡ଼ି ଏବଂ ପ୍ରସିଦ୍ଧ ଇରାୱାଡ଼ି ଡଲଫିନ୍ଙ୍କ ବଂଶ ବୃଦ୍ଧି ପାଇଁ ପାଣିରେ ନିର୍ଦ୍ଦିଷ୍ଟ ପରିମାଣର ଲୁଣାଂଶ ରହିବା ଜରୁରୀ। ଆଇଆଇଟି ମାଡ୍ରାସର ଗବେଷଣା ଅନୁଯାୟୀ ଏହି ସନ୍ତୁଳନ ରକ୍ଷା ପାଇଁ ପଦକ୍ଷେପ ନିଆଯିବ। ଚିଲିକା କୂଳରେ ରହୁଥିବା ପ୍ରାୟ ୨ ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ହ୍ରଦର ଜଳସ୍ତର ଏବଂ ଲୁଣାଂଶ ଠିକ୍ ରହିଲେ ମାଛ ଉତ୍ପାଦନ ବୃଦ୍ଧି ପାଇବ, ଯାହା ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବ।
ପକ୍ଷୀ ଅଭୟାରଣ୍ୟ ନଳବଣର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଜୋନ୍ ନିର୍ମାଣ କରାଯିବ। ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।